ହେଲାଣି, ପୁରା ଷ୍ଟ୍ରିକ୍ଟଲି କହିସାରିଲାଣି କି ମୋ ଠାକୁରଙ୍କ ଦାୟିତ୍ୱ ତୋ ଉପରେ ରହିଲା। ପୁରା 3ରୁ 4 ଚାମଚ ଦହି ୟୁଜ୍ କଲି, କାରଣ ଦହି ଟିକେ ପକେଇଲେ ତା ଟେଷ୍ଟ ଟିକେ। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଲିଜା ଷ୍ଟାଟସ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଅଲରେଡ଼ି ଟାଇମ୍ ହେଇଗଲାଣି, 12:30 ପରେ ହେଇଗଲାଣି। ତ ଲେଟ୍ରେ ଭିଡ଼ିଓ ଷ୍ଟାର୍ଟ କଲି, କାହିଁକିନା ସକାଳୁ ବହୁତ କାମ ଥିଲା। ଆଜି ସଣ୍ଡେ, ସଫାସୁତୁରା ବହୁତ କାମ ଥିଲା। ସ୍କୁଲ ଡ୍ରେସ୍ ହେରିକା ପିଲାଙ୍କର ସବୁ ସଫାସଫି ହେଲା। ତ ଆଜି ଆମର ତ ସଣ୍ଡେରେ ନନଭେଜ୍ ଆମେ ଖାଉନା ଘରେ, ପିଲାମାନେ ଖାଆନ୍ତି, ଆମେ ଖାଉନା। ବୋଉର ଠାକୁର ପୂଜା ହେରିକା ସରିଗଲାଣି। ତ ମୁଁ ଆମ ପାଇଁ କରିଛି ରୋଷେଇ ସରିଛି, କରିଛି ଖେଚିଡ଼ି ଡାଲମା ଆମ ପାଇଁ କରିଛି। ତ ପିଲା ତାଙ୍କ ପାଇଁକି, ସୋମ ତାର କହିଲା ମୁଁ ମୋର ଫ୍ରାଏଡ଼୍ ରାଇସ୍ କରିବି। ସେ ନୂଆ ନୂଆ ରୋଷେଇ ଶିଖୁଛି ତ ସିଏ କହିଲା ମୁଁ ମୋର ନିଜ ହାତରେ ଫ୍ରାଏଡ଼୍ ରାଇସ୍ କରିବି। ସେଦିନ ତ କରିଥିଲା ନୂଆ ଷ୍ଟାଇଲରେ ମ୍ୟାଗି, ତ ଦେଖିଲେ। ତ ଆଜି ଫ୍ରାଏଡ଼୍ ରାଇସ୍ କରୁଛି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ତା ଫ୍ରାଏଡ଼୍ ରାଇସ୍ରୁ, ସେ କେମିତି କ'ଣ କରୁଛି ଚାଲନ୍ତୁ ଦେଖନ୍ତୁ। ଆଜି ମୋର କ'ଣ ହେଇଛି। ତ ମୋର ଅଲରେଡ଼ି ଖେଚିଡ଼ି ଆଜି କରିଛି। ଏମିତି ମନ ହେଲା ଆଜି କାହିଁ ଖେଚିଡ଼ି ଖାଇବାକୁ, ତାକୁ ମୁଗ ପକେଇକି ଖେଚିଡ଼ି କରିଛି। ଆଉ ଏଠି ଡାଲମା କରିଛି। ତ ଆମର ମୋ ହଜବେଣ୍ଡ ଆଉ ମୋ ବୋଉ ଆଉ ମୁଁ, ଆମେ ଏତିକି ଖେଚୁଡ଼ି ଡାଲମା ଆଉ ଗୋଟେ ଭଜା ହେଇଛି। ଏଠି ଦହି ଦେଖନ୍ତୁ ହେଇଛି, ଏଠି ଆଳୁ ଭର୍ତ୍ତା ଆଉ ଭଜା ଅଛି। ତ ଆମର ଅଳ୍ପ ଅଳ୍ପ କରିଛି, ଯେହେତୁ ଦୁଇ ପୁଅ ତାଙ୍କର କ'ଣ ଆଜି ଫ୍ରାଏଡ଼୍ ରାଇସ୍ କରିକି ଖାଇବେ। ତ ସିଏ ତା ନିଜ ହାତରେ କରିବ ଫ୍ରାଏଡ଼୍ ରାଇସ୍, ତ ସେଥିଲାଗି ସେ ତାର କରିବ ବୋଲି ଆମେ କେବଳ ଆମ ପାଇଁ ରୋଷେଇ କରିଦେଇଛୁ। ତ ଦେଖନ୍ତୁ, ବଡ଼ ରୋଷେଇଆ ପଳେଇ ଆସିଲେଣି। ଆଉ ସେଦିନ ମ୍ୟାଗି ଖାଇକି କ'ଣ ମୋ ଭିଉଅର୍ସ ମାନଙ୍କୁ କହୁନୁ କେମିତି ଲାଗିଲା?
ମ୍ୟାଗି ବହୁତ ଟେଷ୍ଟି ହେଇଥିଲା। ସତ କଥା କହିବାକୁ ଗଲେ ଫାର୍ଷ୍ଟ ଟାଇମ୍ ଏମିତି ବନେଇଥିଲି। ତାପରେ ମୋ ସାଙ୍ଗମାନେ ମୋତେ କହୁଛନ୍ତି, ମ୍ୟାଗି ଯେବେ ଆଣିବୁ ମୋତେ ଅଧା ଦେଇଦେବୁ, ତାପରେ ତୁ ତାର ଖା କି ନ ଖା।
ତ ଦେଖନ୍ତୁ, ଫ୍ରାଏଡ଼୍ ରାଇସ୍ ପାଇଁ ସେ କାଟି ଦେଇଛି କ୍ୟାପ୍ସିକମ୍ ଆଉ ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା। ମସଲାରେ ସେ ନେଇଛି କାଶ୍ମୀର ଚିଲି ଆଉ ଧନିଆ ପାଉଡ଼ର, ମିଟ୍ ମସଲା, ଆଉ ଗୋଟେ ଏଥିରେ ଅଛି ଗରମ ମସଲା ଗୁଜୁରାତି ଆଉ ଡାଲଚିନି ଗୁଣ୍ଡ। ଆଉ ଏଇଟା ହେଉଛି ସିକ୍ରେଟ୍ ମସଲା, ଟେଷ୍ଟି, ମାନେ ଏଇଟା ହେଉଛି ମେନ୍ ମସଲାଟା। ଏଇଟା ସିକ୍ରେଟ୍ ମସଲା, ପକେଇଲା ବେଳେ କୁହାହବ ଏଇଟା କ'ଣ।
ଆଉ ଏଇ ଯୋଉ ତିନିଟା ଅଛି ନା, କୋଉ ତିନିଟା କହିଲୁ? ମିଟ୍ ମସଲା
ଆଉ ଗରମ ମସଲା
ଆଉ ସେ ସିକ୍ରେଟ ପାଉଡର, ସେଇଟା ଆପଣ ରିପ୍ଲେସ୍ କରିପାରିବେ ଅଦା ରସୁଣ ପେଷ୍ଟ ପାଇଁ।
ଅଦା ରସୁଣ ପେଷ୍ଟ ନେଇପାରିବେ ତା ବଦଳରେ।
ତା ବଦଳରେ ନେଇପାରିବେ, ନହେଲେ ନାହିଁ ଯଦି ଏଇଟାରେ
ଯଦି ଏଇଟା କାମ ଚଳିଯିବ। ତ ତେଲ ଗରମ ହେଇଗଲାଣି, ସେ ଅଳ୍ପ ଟିକେ ଜିରା ପକେଇବି।
ଏତିକି?
ହୁଁ। କହିନି ତା ଦେହରେ ହଳଦୀ ଆଡ଼୍ ହବ ଆଉ ଜିରାଟା ଆଡ଼୍ ହବ, ସେଟା କହିନଥିଲି। ଆଉ ଦହି ବି ଆଡ଼୍ ହବ, ଦହି ଆଡ଼୍ ହବ, ମୁଁ ଏଗୁଡ଼ା ସବୁ କହିନି। ଆଉ ରାଇସ୍ ଥୋଇଛି, ରାଇସ୍ କରାହେଇକି ଥୁଆ ହେଇଯାଇଛି।
ଭାତ।
ତ ଜିରା ଫୁଟିଲାଣି, ତାପରେ କ'ଣ ପକେଇବୁ?
ଲଙ୍କା।
ତୁ ଯେମିତି ଏତେ ଦୂରରୁ ଥାଇକି ପକଉଛୁ।
ଟିକେ ପକେଇବା ଡର ଲାଗେ ନା, ସେଥିପାଇଁ।
ଏବେ ପିଆଜ ପକେଇଲା, ତାପରେ କ୍ୟାପ୍ସିକମ୍, ତାପରେ ଟମାଟୋ ପଡ଼ିବ।
ସବୁ ପକେଇ।
ତାକୁ ଭଜା ହେଉଛି। ସେଦିନ ତ ଗୋଟେ ଭିଡ଼ିଓରେ ପୁରା ପଳେଇଲା, ମୋର ମ୍ୟାଗି ଭିଡ଼ିଓରେ ପଳେଇଲା ସେ 15 ମିନିଟ୍ ତା ଦେହରେ। ତ ଆଜି ଦେଖିବା ଫ୍ରାଏଡ଼୍ ରାଇସ୍ କରୁଛି, କେତେ ଟାଇମ୍ ହେଉଛି। ତ ମୁଁ ବି ତାକୁ ହେଲ୍ପ କରୁଛି, ସିଏ ଡରିକି ଦୂରରୁ ଥାଇକି ପକଉଛି ସବୁ ଛିଟିକିବ ବୋଲି।
ଆରେ, ଗ୍ୟାସକୁ ଛୋଟ ପିଲାମାନେ ଅପରେଟ୍ କରିବା କଥା ନୁହଁ।
ତ ଲୁଣ ଏବେ ସ୍ୱାଦ ଅନୁସାରେ ଲୁଣ ପଡୁଛି।
ବଢିଆ କଲର ପଳେଇ ଆଇଲାଣି।
ତ ଭାତ କଲାବେଳେ ମୁଁ ଭାତରେ ଲୁଣ ପକେଇଥିଲି, ଆ ଦେହରେ ଅଳ୍ପ ଲୁଣ ପକାହବ।
ଯାହା କ୍ୟାମେରା ଦେଖ, ବହୁତ ମସ୍ତ କଲର ପଳେଇ ଆଇଲାଣି ଆଜିରେ।
କ୍ୟାମେରା ଦେଖ।
ବହୁତ ବଢିଆ କଲର।
ତ ଟିକେ ଟେଷ୍ଟ କଲେ ଜଣାପଡ଼େ।
ତାପରେ
ତ ମସଲା ଏବେ ପକଉଛି, କାଶ୍ମୀର ଚିଲି ଆଗ ପକଉଛି।
କଲର ଫାଷ୍ଟ ପଳେଇ ଆସିବ, ତାପରେ ସବୁ ମଜା ଆସିବ।
ଏଇଟା ଲୋ ମିଡ଼ିୟମ୍ ଫ୍ଲେମ୍ ଆଞ୍ଚରେ କରିବେ, ହାଇ ଫ୍ଲେମ୍ କରିବେନି କି ପୁରା ସିମ୍ କରିବେନି, ଲୋ ମିଡ଼ିୟମ୍ ଫ୍ଲେମ୍ରେ କରିବେ। ସିକ୍ରେଟ୍ ମସଲା ସେଟା ସବୁ ଲାଷ୍ଟରେ ପଡ଼ିବ, ମାନେ ରାଇସ୍ ଉପରେ ହିଁ ସେଟା ପଡ଼ିବ। ହେଇଛି, ଏ ମସଲାଟା ରହିଲା। ଏଇଟା କହିଦେଉଛି।
ପଡ଼ିଗଲା।
ଏଇଟା କହୁଛି କୋଉ ମସଲା, ଆପଣ ଆଗକୁ ଭିଡ଼ିଓ ଦେଖନ୍ତୁ, ଏଇଟା କୋଉ ମସଲାଟା କହିବି।
ତ ଏବେ ଦହି ଆଡ଼୍ କରିବା, 2ରୁ 3 ଚାମଚ ଦହି।
ବଢିଆ ଲାଗୁଛି ତ ଦହିଟା।
ଦହି କିଏ କରିଛି ଦେଖେ ହେଲା।
କ୍ଷୀର ବାଲା।
ହଁ, ମୁଁ ଦହି କରିଛି କ୍ଷୀର।
ପାଟିରେ ଦେଇଦେଲୁ।
ମୁଁ 3ରୁ 4 ଚାମଚ ଦହି ୟୁଜ୍ କଲି, କାରଣ ଦହି ଟିକେ ପକେଇଲେ ତା ଟେଷ୍ଟ ଟିକେ ଆସେ। ସିଏ କହୁଛି, ମୁଁ ତ କେବେ କରିନି, ତ ସିଏ କହୁଛି ଦହି ପକେଇବା ପାଇଁ ଅଧିକ ଟେଷ୍ଟ ଆସିବ ବୋଲି। ସେ ଦହି ଏବେ ରହିଲା, ଆମର ଖିଚଡ଼ି ସାଙ୍ଗେ ଆମେ ଖାଇବୁ।
ଏବେ ଆକୁ କିଛି ସମୟ ପାଇଁ ଛାଡ଼ିଦେବ, ଯେପର୍ଯ୍ୟନ୍ତ ଯାଏଁ ଏ ତେଲ ନ ଛାଡ଼ିଛି ସେପର୍ଯ୍ୟନ୍ତ ଛାଡ଼ିଦେବ। ତାପରେ ଆମେ ଭାତ ପଡ଼ିବ, ମାନେ ରାଇସ୍ ପଡ଼ିବ ଏଥିରେ। ଗୋଟେ ରଖିଦେ, ଏବେ ପଡ଼ିବନି।
ଆମର ରାଇସ୍ ହେଇକି ଥୁଆ ହେଇଯାଇଛି। ଏତିକି ରାଇସ୍ ଦି ପାଇଁ ଭାଇଙ୍କ ପାଇଁ ଯଥେଷ୍ଟ। ତ ମୋର ଆଶା ଅଛି, ବାକି ମୁଁ ଖାଇବିନି, ପେଟ ଟାଣିବ ଏମାନଙ୍କର। ତେଲ ଛାଡ଼ିଗଲାଣି, ଦେଖନ୍ତୁ କଲର କେତେ ଟେଷ୍ଟି ଆସିଲାଣି। ତୁ କହିବୁ ନା ମୁଁ କହିବି?
ତୁ କହ ମତେ, ମୁଁ କହିବାନି, ମୋ ପାଟିରେ ଲାଳ ଏଡ଼େ ଜୋର ବାହାରିଛି, ମୁଁ କହିପାରିବିନି।
ଭୁକର କରିକା ନିଜେ ଖାଇବ, ମୁଁ କହିବି ସବୁଥିରେ।
ତୁ କହ ନା ମୁଁ କର।
ଆମର ଏବେ ରାଇସ୍ ତା ଦେହରେ ପଡ଼ିବ।
ଏତେ ଏତେ ଭାତ!
ଖାଅ, ଆମେ ଖାଇବୁ, ଆମର କିଛି
ରାତି ପାଇଁ ରଖିଦବୁ ମୋ ପାଇଁ।
ଘାଟ ଘାଟ ବୁଲି।
ଘାଟା ହାଣ୍ଡି ସିଷ୍ଟମ ଔଷଧ ହବନି, ଟିକେ ରହିଯା, ମୁଁ ଏଟା ଧରିକି।
ନାଇଁ ନାଇଁ, ମୁଁ ମଜି ପଡ଼ିଥିଲେ ଭଲ ହେଇଥାନ୍ତା।
ଯାହା ବି ହଉ, ଯଦି ଆପଣ ନନଭେଜ କଲେ ତାହେଲେ ଭେଜ୍ ଯଦି କରିଦେବେ ନା, ଏମିତିଆ ବେଶୀ ସମୟ ଲାଗିବନି, ସର୍ଟ, ବହୁତ ସର୍ଟ ଆମାଉଣ୍ଟର ଜିନିଷ କରିଦେବେ, ସେଇଟା ବ୍ରେକଫାଷ୍ଟ ବି ହେଇପାରିବ, ବହୁତ ବଢ଼ିଆ ବ୍ରେକଫାଷ୍ଟ ଯଦି।
ପିଲାଙ୍କୁ ଟିଫିନ ଫିଫିନ ବି ଦେଇ
ଦେଇ ହବ।
ପିଲା ବି ବହୁତ ପସନ୍ଦ କରିବେ ଆକୁ ଖାଇବା ପାଇଁ।
ହଁ, ମଟର ପଡ଼ିବ, ପଡ଼ିପାରେ।
ମଟର କହିଛି ମୁଁ। ଏବେ ଅଣ୍ଡା ଭାଜିକି ଯୋଉ ରଖିଥିଲି ଭୁଜିଆ ଟାଇପର କରିକି, ଏବେ ତା ଦେହରେ ଆଡ୍ ହବ।
ଓକେ, ଏବେ ମୁଁ ଆକୁ ଘାଣ୍ଟି ଦେବି ଆଉ ବଢ଼ିଆ। ଉଠ।
ଦେଖନ୍ତୁ, ଏବେ ଆମର ଚିକେନ ପଳେଇ ଆସିଛି। ଚିକେନ ହେଇକି ରହିଥିଲା ଅଲରେଡ଼ି, ତ ତାକୁ
ତାର ଗ୍ରେଭିଟା ଟିକେ ନାକୁରୁ ପକା ହେଲା। ଶୁଣ, ମୁଁ ଯାହା କହୁଛି, ଗ୍ରେଭିଟା ଟିକେ ନାକୁରୁ ପକା, ତାପରେ ଆଉ ଗ୍ରେଭି ଗୁଡ଼ା ସାଇଡରେ ରଖିଦେ।
ଦେଖନ୍ତୁ, ଚିକେନ ବାହାର କରିଦେଇଛି ଝୋଳରୁ, ତା ଦେହରେ ଏବେ ଦମ ଦିଆହବ। ଚିକେନ ସହିତ ଗ୍ରେଭି ପଡ଼ିଗଲା।
ଆଉ ଦହିର ଯୋଉ ଏଇଟା ଟେଷ୍ଟ ଆସିବ ଚିକେନ ସହିତ, ସେଇଟା ତ ଲାଜବାବ ହବ। ଠିକ କହିଲି ନା?
ଏବେ ଆକୁ ପୁରା ଛାଡ଼ିଦବ।
ମୁଁ କଣ ହେଇ
ଇଏ ଅଣ୍ଡା ପଡ଼ିଛି, ଚିକେନ ପଡ଼ିଛି, ଆ ଟେଷ୍ଟ କ'ଣ ହବ ମୁଁ ଜାଣିନି। ସେଟା ବାଇଆଟା ବାଇଆ ପାଗଳା ଭଳିଆ କରୁଛି।
ନୂଆ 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 ଟେଷ୍ଟ ଟ୍ରାଏ କରିବା କଥା।
ମୁଁ ଏଇଟା କେବେ ଜାଣିନି, ଚିକେନ ପଡ଼ିଛି, ପୁଣି ଅଣ୍ଡା ପଡ଼ିଛି, କ'ଣ ସେଇଟା କରୁଛି।
ମୋ ବାପା ମତେ ଗୋଟେ ଭଲ ଜିନିଷ ଶିଖେଇଥିଲେ।
କ'ଣ ଶିଖେଇଥିଲେ?
Every odd is a new style, every odd is a new style.
ଯେତେ
ମୁଣ୍ଡ କଟି ଯାଉଛି। Every odd is a new style.
ଏଇଟା ଦେଖନ୍ତୁ, ସିକ୍ରେଟ ମସଲାଟା କହିଦଉଛି। ଏଇଟା ହେଉଛି ଜାଇଫଳ ଜାଇତ୍ରୀ, ଆକୁ ଗୁଣ୍ଡ କରିକି ରଖିଛି। ଆର ଟେଷ୍ଟ ପୁରା ଅଲଗା ଆସିବ। ଲାଷ୍ଟକୁ ପକା ହେଉଛି, ଏଇନା ହେଇଗଲାଣି ତ ଏଇଟା ପକେଇ ଦଉଛି। ଜାଇଫଳ ଜାଇତ୍ରୀ ଗୁଣ୍ଡ କରାହେଇଛି।
ହୋମ ମେଡ୍ ବିରିୟାନୀ ମସଲା।
ଏଇଟା ଘରୋଇ ବିରିୟାନୀ ମସଲା। ତ ଆପଣ ଘରେ କେତେବେଳେ ଏମିତି କରନ୍ତୁ, ପିଲାଙ୍କୁ ଟିଫିନ ଦିଅନ୍ତୁ। ଯେହେତୁ ପିଲାମାନେ ଆକୁ ଚଏସ୍ କରୁଛନ୍ତି ଖାଇବା ପାଇଁ, ତ ଏତେ ଟଙ୍କା ଖର୍ଚ୍ଚ କରି ବିରିୟାନୀ ଆଣିବା ଅପେକ୍ଷା ତାକୁ ଘରେ କରିକି।
ଫ୍ରାଏଡ ରାଇସ୍ ପୁଣି ଆ ଦେହରେ ଭେଜିଟେବଲ୍ସ ପଡୁଛି, ଯୋଉଟା କି ଦେହ ପାଇଁ ବି ବହୁତ ଭଲ। ଭେଜିସ୍ ପଡୁଛି ନା।
ଆମର ଭେଜ।
ଲେଖେ ଆମର ହେଇଗଲାଣି ଫ୍ରାଏଡ ରାଇସ୍ ରେଡି, ଯୋଉଟା କି ଗୋଟେ ଟାଇପର ଭେଜ ଯୋଉ ନନଭେଜ ବିରିୟାନୀ ବି କହିପାରିବେ।
ହଁ, ଫ୍ରାଏଡ ରାଇସ୍ କମ୍ ବିରିୟାନୀ। ଏଇଠି ଚିକେନ ଆସିଲା।
A few moments later.
ଆମର ଏବେ ଲଞ୍ଚ ବାଢ଼ି ଦେଇଛି। ଦେଖନ୍ତୁ, ଖେଚେଡ଼ି, ଆଳୁ ଭର୍ତ୍ତା ଆଉ କୁନ୍ଦୁରି ଆଳୁ ଭଜା, ବଡ଼ିଚୁରା। ଏବେ ଡାଲମା ବାଢ଼ୁଛୁ। ଆମର ଆଜି ପିଓର ଭେଜ୍। ଦେଖନ୍ତୁ ଆମର ଆଜିର ଲଞ୍ଚ।
Later that same evening.
ତ ଦେଖନ୍ତୁ, ବୋଉର ଧୂପ ଦେଇ ସାରିଲାଣି। ସନ୍ଧ୍ୟାବେଳେ ଅଲରେଡ଼ି ହେଇଯାଇଛି, ତ ବୋଉ ଧୂପ ଦେଇ ଦେଇଛି, ଦୀପ ଜାଳିଛି ଆଉ ତାର ପୂଜା ଡ୍ୟୁଟିଟା ତାର। ମୁଁ ଏବେ କାର୍ତ୍ତିକ ମାସ ହେଇଯିବ, କାର୍ତ୍ତିକ ମାସରେ ସିଏ ପଳେଇବ, ପୁରା ଗୋଟେ ୱାନ୍ ମନ୍ଥ ପଳେଇବ, ରହିବ ହବିଷ କରିବା ପାଇଁ। ତ ଯଦି ପସିବୁଲ୍ ହୁଏ, ମୁଁ ହବିଷ ଭିଡ଼ିଓ ପଠେଇବି ଗୋଟେ କି ଦୁଇଟା। ତ ଏଇ ପାଖ ଆମ ଏପଟ କଲୋନୀ କି ଆମର ଏଲସି, ସେ ଭିଆଇଏମ୍ ପଟରେ ଆମର ଏଫଆର୍, ତ ସେ ଭିଆଇଏମ୍ ପଟରେ ଯାଇକି ଲକି ଘରେ ଯାଇକି ହବିଷ କରେ। ତ ଯଦି ପସିବୁଲ୍ ହୁଏ, ମୁଁ ନିହାତି ଆପଣଙ୍କ ସାଙ୍ଗେ ହବିଷ ଭିଡ଼ିଓ ସେୟାର କରିବି। ତାପରେ ୱାନ୍ ମନ୍ଥ ମୋର ପୁରା ଟେନସନ୍, ଠାକୁର ପୂଜା ମୋର ବଡ଼ ଟେନସନ୍। ତ ସିଏ କ'ଣ ଠାକୁର ପୂଜାଟା କରିଦିଏ, ମୋତେ କିଛି ଜଣାପଡ଼େନି। ତ ତା ଠାକୁରଙ୍କ ଦାୟିତ୍ୱ ପୁରା ୱାନ୍ ମନ୍ଥ ମୋ ଉପରେ। ମୋତେ ପୁରା ଷ୍ଟ୍ରିକ୍ଟଲି କହିସାରିଲାଣି, ପୁରା ଷ୍ଟ୍ରିକ୍ଟଲି କହିସାରିଲାଣି କି ମୋ ଠାକୁରଙ୍କ ଦାୟିତ୍ୱ ତୋ ଉପରେ ରହିଲା, ପୁରା ୱାନ୍ ମନ୍ଥ ତୁ ତାଙ୍କୁ ଠିକ୍ସେ କେୟାର ନେବୁ। ତ ଦେଖିବା କ'ଣ ହେଉଛି, ଚାଲନ୍ତୁ।
ତ ଏବେ ଆମର ଆସିଯାଇଛି ଚିକେନ୍ ସୁପ୍। ତ ଚିକୁ ବରାଦ ଦେଇଥିଲା ତା ବାପାଙ୍କୁ ଚିକେନ୍ ସୁପ୍ ଆଣିବାକୁ, ତା ବାପା ଆଣିକି ଦେଇ ଦେଇଗଲେଣି। ତ ଆମେ ତ ଖାଇବୁନି, ଦୁଇ ଭାଇ ଯାକ ଚିକେନ୍ ସୁପ୍ ପିଇବେ ବୋଲି କହିଲେ। ତ ମୋତେ ମୋ ପାଇଁ କହୁଥିଲେ ଭେଜ୍ ସୁପ୍ ଆଣିବାକୁ, ତ ମୁଁ ଭେଜ୍ ସୁପ୍ ଭଲ ପାଏନି, ମୁଁ ଚିକେନ୍ କି ମଟନ୍ ସୁପ୍ ଭଲ ପାଏ। ତ ଆଜି ତ ମୋର ବ୍ୟାଡ଼୍ ଲକ୍, ତ ତାକୁ ଖାଇଲିନି, ଚିକେନ୍ ସୁପ୍ ବି ପିଇବିନି। ତ ଦେଖିବା, ରାତିରେ ମୁଁ ଚିଲି ପନିର କରିବାର ଇଚ୍ଛା ଅଛି। ତ ଦେଖିବା ଚିଲି ପନିର କେମିତି କ'ଣ କରୁଛି, ସେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ଏଠି ପନିର ମୁଁ କାଟିକି ରଖିଦେଇଛି। ଆଗ ତାକୁ ଟିକେ ଫ୍ରାଏଡ଼୍ କରିଦେବା, ଟିକେ ଅଳ୍ପ ଅଳ୍ପ କରି ଛାଣିଦେବା, ବେଶୀ ମାନେ ଟାଣ କରି ଛାଣିବାନି, ଅଳ୍ପ ଅଳ୍ପ କରି ଛାଣିଦେବା। ଟିକେ ତେଲ ଗରମ ହେଇଗଲାଣି। ପନିର ଛାଣି ଦେଇକି ରଖିଛି। ତାପରେ ପିଆଜ କାଟି ଦେଇଛି, କ୍ୟାପ୍ସିକମ୍, ଟମାଟୋ, କଞ୍ଚା ଲଙ୍କା, ଆଉ ଏଠି ଅଦା ଚପ୍, ରସୁଣ ଚପ୍। ଏଠି ତେଲ ଗରମ ହେଇଗଲାଣି, ତ ଏବେ ଆରମ୍ଭ କରିବା। ଚିଲି ପନିର ଅଲରେଡ଼ି ହେଇ ଆସିଲାଣି, 90% ହେଇଗଲାଣି, ଆଉ ଅଳ୍ପ ଅଛି ହେବାରେ। ତ ଆପଣଙ୍କୁ ଏ ଦୁଇଟା ରେସିପି କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଯେଉଁଟା ମୋ ପୁଅ କଲା ଫ୍ରାଏଡ଼୍ ରାଇସ୍ ଆଉ ଚିଲି ପନିର, ମୁଁ କରିଛି ଚିଲି ପନିର, ଏଇଟା କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ଆଉ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ବିଲକୁଲ କଞ୍ଜୁସି କରିବେନି, ଆଉ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।